କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଯିଏକି ମହାବୀର। କିନ୍ତୁ ଏ ଜ୍ଞାନ ପ୍ରାପ୍ତି ହେଲେ କେଉଁଠୁ? ମହାପ୍ରଭୁ ଶ୍ରୀରାମଙ୍କ ଠାରୁ। ତାଙ୍କର ଶ୍ରେଷ୍ଠ ଜ୍ଞାନ ହିଁ ଭଗବାନ ଶ୍ରୀରାମ। ବେଳେବେଳେ ଏମିତି ବି ହୁଏ, ଯେଉଁମାନେ ଅତି ବୁଦ୍ଧିମାନ ବ୍ୟକ୍ତି ସେମାନଙ୍କର ବୁଦ୍ଧି ବିଚ୍ୟୁତ ହୁଏ, ଆଉ ତାକୁ ଭଗବାନ ନିଜେ ରାସ୍ତାକୁ ନେଇ ଆସନ୍ତି। ଏଇଭଳି ଗୋଟେ ସୁନ୍ଦର କଥା। ଆପଣମାନେ ସମସ୍ତେ ଜାଣିଛନ୍ତି ରାମେଶ୍ୱର ମନ୍ଦିର ନିର୍ମାଣ, ରାମେଶ୍ୱର ମନ୍ଦିର ସ୍ଥାପନା କରିବା ଏବଂ ରାମେଶ୍ୱର ମନ୍ଦିର ନିର୍ମାଣ ପାଇଁ ଏକ ଶିବଲିଙ୍ଗ ସେଠାରେ ସ୍ଥାପନା କରିବା ପାଇଁ ଭଗବାନ ଶ୍ରୀରାମ ହନୁମାନଙ୍କୁ ଆଦେଶ ଦେଲେ, ଯିଏକି ସୁଦୂର ନଗରୀ କାଶୀକୁ ଯାଇ ଶିବଲିଙ୍ଗଟି ଆଣିବା ପାଇଁ ଦେବଦେବ ମହାଦେବ ଶଙ୍କରଙ୍କୁ ପ୍ରାର୍ଥନା କରି ହନୁମାନ ଚାଲିଲେ। ଅତୁଳନୀୟ ବଳଶାଳୀ, ଅତୁଳ ବଳଶାଳୀ ହନୁମାନ ଶିବଙ୍କୁ ପ୍ରାର୍ଥନା କରି ସେଠାରୁ ଶିବଲିଙ୍ଗ ଧରିକି ଆସିଲେ। କିନ୍ତୁ ଆସିବା ଭିତରେ ଯିବା ଆଉ ଆସିବାର ଯେଉଁ ସମୟର ଅବଧି କିଛି ବିଳମ୍ବ ହେଇଛି, ସମୟ ଗଡ଼ି ଯାଉଛି। ଶୁଭ ମୁହୂର୍ତ୍ତ ଗଡ଼ିଗଲେ ଦେବଦେବୀଙ୍କ ମନ୍ଦିର ସ୍ଥାପନା ବା ଦେବଦେବୀଙ୍କ ପୂଜା ବା ଗୃହ ପ୍ରତିଷ୍ଠା ଇତ୍ୟାଦି ଅନେକ ଗୁଡ଼ିଏ କର୍ମ ଶୁଭ ମୁହୂର୍ତ୍ତରେ ହେଇଥାଏ, ମାଙ୍ଗଳିକ କର୍ମ ସବୁ। ତେଣୁ ଏଠାରେ ଅନେକ ତ ଦର୍ଶନ ଅଛି, ଆପଣମାନେ ଜାଣିଛନ୍ତି ଯେ କି କେତେବେଳେ କେତେକ ପୁରାଣରେ ମା ଜାନକୀଙ୍କ ହାତରେ ବାଲୁକା ଶିବଲିଙ୍ଗ ନିର୍ମାଣ କରିବା, ଅନ୍ୟ କେତେକ ରାମାୟଣରେ ଭଗବାନ ଶ୍ରୀରାମ ନିଜେ ବାଲୁକା ଦ୍ୱାରା ଗୋଟିଏ ଶିବଲିଙ୍ଗ ନିର୍ମାଣ କରିବା। ଯାହା ବି ହେଉନା କାହିଁକି ଶିବଲିଙ୍ଗଟିଏ ନିର୍ମାଣ ସରିଯାଇଛି ଏବଂ ପ୍ରତିଷ୍ଠା ମଧ୍ୟ ହୋଇଯାଇଛି। ଋଷିମୁନିମାନେ ରାସ୍ତାରେ ଯାଉଛନ୍ତି, ହନୁମାନ ସାଡ଼ୁ ଆସୁଛନ୍ତି, ଦେଖିଦେଇଛନ୍ତି। ଆପଣମାନେ କ'ଣ ଖୁସିରେ କେଉଁଠୁ ଆସୁଛନ୍ତି ନା ଭଗବାନ ଶ୍ରୀରାମ ଏକ ଶିବଲିଙ୍ଗ ପ୍ରତିଷ୍ଠା କଲେ, ଆମେ ସେଠାରୁ ଭୁରି ଭୋଜନ କରି ଦାନ ଦକ୍ଷିଣା ଧରିକି ଆସୁଛୁ। ହନୁମାନ ରାଗିଗଲେ, ଯଦି ଏତ କରିବାର ଥିଲା ମୋତେ କାହିଁ ପଠାଉଥିଲେ, ଆବଶ୍ୟକ କ'ଣ ଥିଲା? ଏ ପ୍ରଭୁ ଠିକ୍ କଲେନି। ଆସି ପହଞ୍ଚିଲେ ଶିବଲିଙ୍ଗ ଧରି, ଦେଖିଦେଲେ ବାସ୍ତବରେ ଘଟଣା ଠିକ୍। କହିଲେ ପ୍ରଭୁ, ଆପଣଙ୍କର ଯଦି ନିଜେ ଶିବଲିଙ୍ଗ ପ୍ରତିଷ୍ଠା କରିବାର ଥିଲା ତାହେଲେ ଆପଣ ମୋତେ କାହିଁ ପଠାଉଥିଲେ, ମୁଁ ଏତେ ବାଟ ଯାଉଥିଲି? ନା ଆଚ୍ଛା ହଉ, ଟିକେ ବିଳମ୍ବ ତ ହେଇଗଲା, ଯଦି ବିଳମ୍ବ ହେଇଯାଇଛି ଆଉ ତେଣୁ ସମୟ ଡେରି ହେଇଯାଉଥିଲା ବା ଶୁଭ ମୁହୂର୍ତ୍ତ ଗଡ଼ି ଯାଉଥିଲା, ମୁଁ ଏଠାରେ ଶିବଲିଙ୍ଗ ପ୍ରସ୍ତୁତ କରିଦେଲି। ନା ତାହେଲେ ମୁଁ ଯାହାକୁ ଆଣିଛି କ'ଣ କରିବି? ନା ଯଦି ତୁମ ମନରେ କିଛି ଶଙ୍କା ଅଛି ତାହେଲେ ତୁମେ ଗୋଟେ କାମ କର, ଏ ବାଲୁକା ଶିବଲିଙ୍ଗକୁ ଉଠେଇ ଦିଅ, ତାକୁ ଅନ୍ୟତ୍ର ରଖିଦିଅ, ସେଇ ସ୍ଥାନରେ ତୁମେ ଆଣିଥିବା ଶିବଲିଙ୍ଗକୁ ସ୍ଥାପନା କର। ହନୁମାନ କହିଲେ ଏଥର ଠିକ୍ ହେଲା, କାରଣ ମୁଁ ପରିଶ୍ରମ କରିଛି ନା। ପ୍ରତ୍ୟେକ ପରିଶ୍ରମର ଫଳ, ଜଣେ ଲୋକକୁ ଯଦି ସେ ପରିଶ୍ରମର ଫଳ ନ ମିଳେ ମନ ଭାରି ବାଧେ, ଭାରି ଦୁଃଖ ଲାଗେ। ତ ହନୁମାନଙ୍କ ଅବସ୍ଥା ମଧ୍ୟ ସେଇଆ। ହନୁମାନ ଚିନ୍ତା କଲେ ବାଟ ମିଳିଗଲା, ମୁଁ ସେ ବାଲୁକା ଶିବଲିଙ୍ଗକୁ ଉଠେଇ ଫୋପାଡ଼ି ଦେବି, ଉଠେଇକି ଅଲଗା ରଖିଦେବି, ମୁଁ ମୋର ସ୍ଥାପନା କରିବି। ଯେତେବେଳେ ଉଠେଇବାକୁ ଯାଆନ୍ତି ସେ ବାଲୁକା ଶିବଲିଙ୍ଗକୁ ସେ ଉଠେଇ ପାରୁନାହାନ୍ତି। ହନୁମାନ ଆଶ୍ଚର୍ଯ୍ୟ, ବାଲିରେ ତିଆରି ହେଇଛି ଅଥଚ ଶିବଲିଙ୍ଗକୁ ମୁଁ ଉଠେଇ ପାରୁନି। ତାଙ୍କ ଲାଞ୍ଜକୁ ଲଗେଇଲେ, ସମ୍ପୂର୍ଣ୍ଣ ଭାବରେ ବଳ ଖର୍ଚ୍ଚ କଲେ। କୁହାଯାଏ ଛିଟିକିକି କିଛି ମାନେ ଅନେକ ଦୂରରେ ପଡ଼ିଲେ। ଯେତେବେଳେ ଦୂରରେ ପଡ଼ିଲେ କ୍ଷମା ମାଗିଲେ ଯାଇ ପ୍ରଭୁଙ୍କୁ, କାରଣ ଇଷ୍ଟ ସଦାବେଳେ ଇଷ୍ଟ। ତେଣୁ ତାଙ୍କ ପାଖରେ କ୍ଷମା ମାଗି କହିଲେ, ପ୍ରଭୁ ମୋର ଦୋଷ କ୍ଷମା କରନ୍ତୁ, ମୁଁ ଭ୍ରମବଶତଃ ଅହଙ୍କାରରେ ପଡ଼ିଯାଇଥିଲି ବଳକୁ ନେଇ। ଭଗବାନ କହିଲେ କଥା ମୁଁ ଆଗରୁ ଜାଣିଥିଲି, ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି। ମଥାରେ ହାତ ରଖିଦେଲେ। ହନୁମାନ ପଚାରିଲେ, ଏଇ ଯେଉଁ ଶିବଲିଙ୍ଗ ଆଣିଛି କ'ଣ କରାଯିବ? ନା ୟା ପାଖରେ ସ୍ଥାପନା କର। ମୁଁ ଯେଉଁ ଶିବଲିଙ୍ଗ ସ୍ଥାପନ କରିଛି ଏହାର ତ ନାମ ରାମେଶ୍ୱର, ତୁମେ ଯେଉଁ ଶିବଲିଙ୍ଗ ଆଣିଛ ତାଙ୍କ ନାମ ହନୁମତେଶ୍ୱର। ଯିଏ ଜାଗାକୁ ଦର୍ଶନ କରିବାକୁ ଆସିବ ପ୍ରଥମେ ହନୁମତେଶ୍ୱରଙ୍କୁ ଦର୍ଶନ କରିବ, ଅର୍ଥାତ୍ ତୁମେ ସ୍ଥାପନା କରିଥିବା ମନ୍ଦିରକୁ ଦର୍ଶନ କରିବ, ପ୍ରଭୁଙ୍କୁ ଦର୍ଶନ କରିବ, ତାପରେ ରାମେଶ୍ୱରଙ୍କୁ ଦର୍ଶନ କରିବ। ତେବେ ଦର୍ଶକ ବନ୍ଧୁ, ତାହା ତ ସେଇଆ ହିଁ ହେଲା, ଏବେ ମଧ୍ୟ ରାମେଶ୍ୱରରେ ତାହା ହିଁ ଚାଲିଛି। କିନ୍ତୁ ଆମେ ଏଥିରୁ ଶିଖିଲେ କ'ଣ ନା, ଆମେ ଏଥିରୁ ଭଲ କଥାଟିଏ ଶିଖିଲେ। ଜୀବନରେ କେବେ ଗୁରୁ ଗୁରୁଜନ ଯଦି କିଛି କରିବାକୁ କୁହନ୍ତି ତାଙ୍କ କଥାକୁ ଆମେ ସମାଲୋଚନା କରିବାନି, ବା ତାଙ୍କ କଥାରେ ସିଏ ଠିକ୍ କହୁଛନ୍ତି ଭୁଲ କହୁଛନ୍ତି ତାକୁ ବିଚାର କରି ଆମେ ଅହଙ୍କାର ବଶତଃ ହେବା ନାହିଁ। ଦ୍ୱିତୀୟତଃ, ଯିଏ ଗୁରୁ ଗୁରୁଜନ ସଦାବେଳେ କନିଷ୍ଠମାନଙ୍କୁ ଆଦର କରିବାର ଏକ ଶ୍ରେଷ୍ଠ ମାର୍ଗ। ଯଦିଓ ଭଗବାନଙ୍କ ଶିବଲିଙ୍ଗକୁ ଦର୍ଶନ ଆମେ କରୁଛେ, କିନ୍ତୁ ତା ପୂର୍ବରୁ ତାଙ୍କ ଭକ୍ତକୁ ଦର୍ଶନ କରିବାର, ଭକ୍ତକୁ ମାନ୍ୟତା ଦେବାର ଯେଉଁ ପ୍ରାଧାନ୍ୟ, ତାକୁ ଭଗବାନ ଶ୍ରୀରାମ ଶିଖେଇ ଦେଲେ। ତେଣୁ ସେ ଶିକ୍ଷା ହନୁମାନ ଶିକ୍ଷା ନିଜେ ପାଇଲେନି, ଆମ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଭଗବାନ ଶ୍ରୀରାମ ଏ ବ୍ୟବସ୍ଥା କରିଥିଲେ। ଜୟ ଜଗନ୍ନାଥ।